ଦୁଇଟି ସ୍ଥାନରେ ଜୁଆ ଖେଳ ଚଢ଼ାଉ କରିଛି ଦାରିଙ୍ଗବାଡ଼ି ପୋଲିସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପକ୍ଷରୁ ଜୁଆ ଖେଳ ଉପରେ ଚଢ଼ାଉ କରିଛି। ଦୁଇ ସ୍ଥାନରେ ପ୍ରମିଳା ଦେବୀ କଲେଜ ଏବଂ ବସ୍ଷ୍ଟାଣ୍ଡ ନିକଟରେ ଚାଲିଥିବା ଜୁଆ ଖେଳ ଉପରେ ଦାରିଙ୍ଗବାଡ଼ି ପୋଲିସ ଚଢ଼ାଉ କରିଛି। 31 ଜଣ ଗିରଫ ସହ 75,230 ଟଙ୍କା, ଆଠଟି ବାଇକ୍, 24ଟି ମୋବାଇଲ ଫୋନ୍ ଓ ନଅ ଗୋଟି କାଟା ତାସ ଜବତ କରିଛି। ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ନେତୃତ୍ୱରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ କନକ ମାଝୀ, ଏଏସ୍ଆଇ ଜୟନ୍ତ ସେଠୀ, ଲକ୍ଷ୍ମ ମାଝୀ, ବାସନ୍ତୀ ବେହେରା, ଏସ୍ଆଇ ଅର୍ଜୁନ ଶବରଙ୍କ ସମେତ ପୋଲିସ ଫୋର୍ସ ଶନିବାର ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଜୁଆ ଖେଳରୁ ନଅ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 8,490 ଟଙ୍କା, ଗୋଟିଏ ବାଇକ୍, ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେହିପରି ପ୍ରମିଳା ଦେବୀ କଲେଜ ନିକଟରେ ଜୁଆ ଖେଳରୁ 22 ଜଣଙ୍କୁ ଗିରଫ କରାଯାଇ 65,740 ଟଙ୍କା, ସାତଟି ବାଇକ୍, 18ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଚଢ଼ାଉ ଜାରି ରହିବ। ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ଦାରିଙ୍ଗବାଡ଼ି ପୋଲିସ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ମାଥିଉ ମୁଠା ମାଝୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।